ଖବର କ'ଣ?
ଖବର ତ ସବୁ ତମରି ପାଖରେ ଧନଞ୍ଜୟ ବାବୁ, ମତେ କ'ଣ ପଚାରୁଛ? ମୁଁ ତ କେବଳ ମୋ ଭାଣିଜୀ ଚିନ୍ତାରେ ରହିଛି। ତମେ ଯେତେବେଳେ ତମ ପୁଅ ଚନ୍ଦନ ସହିତ ମୋ ଭାଣିଜୀର ବାହାଘର କରିବା ପାଇଁ କହିବ, ଆମେ ସାଙ୍ଗେ ସାଙ୍ଗେ ରେଡ଼ି। ଏଥର ଆମେ ଗୋଟେ କାମ କରିବା ଧନଞ୍ଜୟ ବାବୁ, ଦି ଥର ଆମେ ଲିସା ସହିତ ଚନ୍ଦନର ବାହାଘର ଆୟୋଜନ କଲେଣି, କିନ୍ତୁ 2 ଥର ଯାକ ବେଦୀ ଉପରୁ ବାହାଘର ଭାଙ୍ଗି ଯାଉଛି। ଏଥର ଆମେ ଗୋଟେ ନୂଆ ଫର୍ମୁଲା ଆପ୍ଲାଏ କରିବା।
ନୂଆ ଫର୍ମୁଲା?
ହଁ, ଆଉ ସେ ନୂଆ ଫର୍ମୁଲାଟା ହେଲା ଆମେ ଆଉ ଏଥର ଚନ୍ଦନ ସହିତ ଲିସାର ବାହାଘର କରିବା।
ମାମୁଁ, ତମେ ଇଏ କ'ଣ କହୁଛ? ମୁଁ ଚନ୍ଦନକୁ ବାହା ହେବା ପାଇଁ ଚାହୁଁଛି।
ଆରେ ଭାଣିଜୀ, ତୁ ସିନା ଚନ୍ଦନକୁ ବାହା ହେବାକୁ ଚାହୁଁଛୁ, କିନ୍ତୁ ଏ ଘରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଚନ୍ଦନ ସହିତ ତୋ ବାହାଘର କରିଦେବାକୁ ଚାହୁଁନାହାନ୍ତି। ସେଇଥିପାଇଁ ଧନଞ୍ଜୟ ବାବୁ, ମୁଁ ଭାବିଛି ଆମେ ଆଉ ଏଥର ଲିସା ଆଉ ଚନ୍ଦନଙ୍କର ବାହାଘର କରିବାନି, ବରଂ ସେମାନଙ୍କୁ ଲିଭିଂ ଟୁଗେଦର ପାଇଁ ପରମିସନ୍ ଦେଇଦେବା। ବାସ୍, ଦି ଜଣ ଯାକ ତ ଗୋଟାଏ ଘରେ ରହୁଛନ୍ତି, ଏବେ ବି ସେଇ ଗୋଟାଏ ଘରେ ରହିବେ। କଥା ଖାଲି ଏତିକି ହେବ ଧନଞ୍ଜୟ ବାବୁ, ଦି ଜଣ ଯାକ ଅଲଗା ଅଲଗା ରୁମ୍ରେ ରହୁଥିଲେ, ଏବେ ଖାଲି ଗୋଟିଏ ରୁମ୍ରେ ରହିବେ। ବାସ୍, ପ୍ରସ୍ତାବଟା ଆପଣଙ୍କୁ କେମିତି ଲାଗୁଛି ଧନଞ୍ଜୟ ବାବୁ?
ଗନ୍ଧର୍ବ, ସେସବୁ ବାଜେ କଥା ଶୁଣିବା ପାଇଁ ଆମମାନଙ୍କ ପାଖରେ ସମୟ ନାହିଁ। ବରଂ ସମସ୍ତଙ୍କର ମଙ୍ଗଳ ହେବ ତୁ ଯଦି ଟିକେ ଚୁପ୍ ରହିବୁ।
କାଇଁ, ସମସ୍ତଙ୍କର ଅମଙ୍ଗଳ ହେଲା ଭଳିଆ କଥା ମୋ ଭାଇ କ'ଣ ଏମିତି କହିଦେଲେ କି? ମୁଁ ତ କହିବି ଭାଇ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଲିସା ଆଉ ମୁଁ, ଆମେ ମା ଝିଅ ଏ ପ୍ରସ୍ତାବରେ ରାଜି ଅଛୁ। ଧନଞ୍ଜୟ ଭାଇ, ଆପଣ କ'ଣ ଏ ପ୍ରସ୍ତାବରେ ରାଜି? ଯଦି ହଁ, ତାହେଲେ ଏ ପ୍ରସ୍ତାବ ଆଜିଠୁ ଗୃହୀତ କରାହେଲା। ଆଜି ସନ୍ଧ୍ୟାରେ ମୋ ଝିଅ ଲିସା ତା ରୁମ୍ରୁ ସବୁ ଜିନିଷପତ୍ର ନେଇ ଚନ୍ଦନ ରୁମ୍କୁ ସିଫ୍ଟ କରିନେବ।
ହଁ, ମୋର ବି ଏଥିରେ କୌଣସି ଅବଜେକ୍ସନ ନାହିଁ।
1 ମିନିଟ୍, ମୋର ଅବଜେକ୍ସନ ଅଛି। ଧରା, ତୁ ବୋଧେ ଗୋଟେ କଥା ଭୁଲି ଯାଇଛୁ। ଏ ଘରେ ଏପର୍ଯ୍ୟନ୍ତ ବି ଗୋଟେ ନିଷ୍ପତ୍ତିକୁ ଆଜି ପର୍ଯ୍ୟନ୍ତ ସମସ୍ତେ ମାନିକି ଆସୁଛନ୍ତି।
କୋଉ ନିଷ୍ପତ୍ତି?
ଏଇଆ ଯେ ଯୋଉ ପର୍ଯ୍ୟନ୍ତ ଚନ୍ଦନ ସହିତ ତୁଳସୀର ବାହାଘର ହେଇଛି କି ନାହିଁ ସେ କଥା ପ୍ରମାଣ ନ ହେଉଛି, ସେ ପର୍ଯ୍ୟନ୍ତ ତ ଚନ୍ଦନ କାହାକୁ ବାହା ହେଇପାରିବନି।
ତାମାନେ ସେ ପର୍ଯ୍ୟନ୍ତ କ'ଣ ମୋ ଝିଅ ବାଡ଼ୁ ହେଇକି ରହିବ?
ମୋ ପୁଅ ବି ତ ବାଡୁଆ ହେଇକି ଅଛି। ଚନ୍ଦନ ସହିତ ଝିଅର ବାହାଘର କରିବାକୁ ତ ଯଦି ଏତେ ଇଚ୍ଛା, ତାହେଲେ ତ ତତେ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ନୁହେଁ?
ମୁଁ କିନ୍ତୁ ସେତେ ଦିନ ଅପେକ୍ଷା କରିପାରିବିନି ଅପା।
ଭାଉଜ, କଥାଟା ତ ପାଟିରୁ ସ୍ଲିପ୍ କରିଯାଇଛି ନା। ଅନ୍ତତଃ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏମିତି ବି ମୁଁ ବି ତ ଅପେକ୍ଷା କରିଛି ନା। ଆଉ ମୁଁ ଭାବୁଛି ଅପେକ୍ଷାର ଫଳ ଆମ ସମସ୍ତଙ୍କ ପାଇଁ ନିଶ୍ଚୟ ଭଲ ହେବ।
ଶୁଣିଲୁ ତ ଗନ୍ଧର୍ବ, ତୁଳସୀ ସହିତ ଚନ୍ଦନର ବାହାଘର ହେଇଛି କି ନାହିଁ ୟାର ପ୍ରମାଣ ନ ମିଳିଲା ପର୍ଯ୍ୟନ୍ତ ଏ ବିଷୟରେ ଆଉ ଏ ଘରେ ଆଉ ଆଲୋଚନା ହବନି।
ଏ ଶ୍ୱେତା ମାଉସୀଙ୍କୁ ତ ପାନେ ଚଖେଇବା ପାଇଁ ପଡ଼ିବ ମୋତେ।
ଜେଜେମା ଚା।
ରଖ ସେଠି।
କହନ୍ତି ଗୋଟେ ଶକ୍ତିଶାଳୀ ବଡ଼ ବନ୍ଧକୁ ଭାଙ୍ଗିବାକୁ ହେଲେ ସେଥିରେ ଗୋଟେ ଛୋଟ କଣା ହିଁ ଯଥେଷ୍ଟ। ଆଉ ସେ କଣା ଏମିତି ଜାଗାରେ ହେବା ଦରକାର ଯୋଉଠି ବନ୍ଧର ମାଟି ଅପେକ୍ଷାକୃତ ଦୁର୍ବଳ ଥାଏ। ଆଉ ଏବେ ସେଇ ବନ୍ଧର ଦୁର୍ବଳ ମାଟି ହେଉଛି ତମର ପ୍ରିୟତମା ଝିଅ ଆଶା। ମାଉସୀ, ତମକୁ ହରେଇବା ପାଇଁ ହେଲେ ମୋତେ ଆଶାକୁ ହିଁ ଟାର୍ଗେଟ କରିବା ପାଇଁ ପଡ଼ିବ।
ଆଶା, ତୁ ଆଜି କଲେଜ ଯାଇନୁ ଯେ? କଥା କ'ଣ? ତୁ ତ ସବୁଦିନ ସକାଳୁ କଲେଜ ଯାଉ ନା, ଆଜି କ'ଣ କଲେଜ ଯିବୁନି?
ନାଇଁ ବାପା, ଆକ୍ଚୁଆଲି ମୁଁ ଟିକେ କଲେଜ ଲେଟ୍ରେ ଯିବି। ବାପା, ଦିନ 2ଟା ବେଳକୁ ମୁଁ ଘରୁ ବାହାରିବି।
ତ ଠିକ ଅଛି, ତୋ ବାପା ତ ଆଜି 2ଟା ବେଳେ ବାହାରିବେ ନା, ତୁ ତାଙ୍କ ସାଙ୍ଗରେ ବାହାରିଯିବୁ।
ହଁ, ମୋର ବି ତ ଆଜି ଅଫିସ ଲେଟ୍ରେ ଯିବାର ଅଛି। ତୁ ଚାହିଁଲେ ମୋ ସାଙ୍ଗରେ ଯାଇପାରିବୁ।
ଆରେ ହଁ, ମୁଁ ତ ଭୁଲି ଯାଇଛି, ଆଜି 11ଟା ବେଳକୁ ମୋର ଗୋଟେ ଟ୍ୟୁଟୋରିଆଲ କ୍ଲାସ୍ ଅଛି। ମୁଁ ଆସୁଛି।
ଯା ଆଶା, ଧାଇଁ ଧାଇଁ ତୁ ଯୋଉଠିକି ଯିବୁ ସେ ଜାଗା ମୋତେ ଭଲ ଭାବରେ ଜଣା। ଆଉ ମୁଁ ସେଇଥିପାଇଁ ଅଲରେଡ଼ି ତୋ ଲାଗି ପ୍ଲାନିଂ ବି କରିସାରିଲିଣି। ତେଣୁ ମୁଁ ତୋତେ ଡିଷ୍ଟର୍ବ କରିବା ପାଇଁ ଚାହୁଁନି। ମୁଁ ତ ଚାହୁଁଛି ତୁ ସର୍ବଶୁଭରେ ଠିକ୍ ସମୟରେ ଠିକ୍ ଜାଗାରେ ଯାଇକି ପହଞ୍ଚ। ବାକି କାମ ଆମେ ନନ୍ଦୁ ଆଉ ମୁଁ ଦି ଜଣ ଯାକ କରିବୁ।
ଇଏ ଧନଞ୍ଜୟ ବାବୁ, ଏ ଯଦି କିଛି ନ ଭାବିବେ ତାହେଲେ ଗୋଟେ ମୁଁ କଥା କହିବି ବୋଲି ଭାବିଛି।
ଏବେ ଆଉ ପୁଣି କ'ଣ କହିବୁ ଗନ୍ଧର୍ବ?
ଓହୋ ମାଉସୀ, ଏଇଟା ମୋ ଭାଣିଜୀ ବାବଦରେ ନୁହେଁ, ବରଂ ସେ ଭାଣିଜୀ ବାବଦରେ, ମାନେ ଆଶା ବାବଦରେ।
ଆଶା ବାବଦରେ?
ହଁ, ମାନେ ଇଏ କଥା କ'ଣ କି, ଚନ୍ଦନ ପାଖରେ ସିନା ଗଲତି ଅଛି ବୋଲି ମୋ ଭାଣିଜୀର ବାହାଘର ହେଇପାରୁନି, ହେଲେ ଆଶା ତ ଆଉ ଛୋଟ ପିଲା ହେଇକି ନାହିଁ ନା। ଆଶାର ବାହାଘର କଥା ତମେ କ'ଣ ଚିନ୍ତା କରିଛ?
ଧରା, ଆଶା ଯେମିତି ମୋ ଝିଅ, ତୋର ବି ତ ଝିଅ ନୁହେଁ? ତେଣୁ ମୋ କହିବା କଥା ହେଲା, ତୋ ଜଣାଶୁଣା ଭିତରେ ଯଦି କିଛି ଭଲ ପ୍ରସ୍ତାବ ଅଛି, ମାନେ ଏ ତ ରିଲେଟିଭ ଭିତରେ ଭଲ ଯଦି କିଛି ପ୍ରସ୍ତାବ ଅଛି ତାହେଲେ।
ହଁ ଭାଉଜ, ମୁଁ ବି ଠିକ୍ ସେଇ କଥା କହୁଛି। ଯଦି ଆପଣଙ୍କ ସମ୍ପର୍କ ଭିତରେ କେହି ସେମିତି ଭଲ ପ୍ରସ୍ତାବ ଥାଏ, ତେବେ କହିଲେ ଆମେ ସେଇଠି ପ୍ରସ୍ତାବ ପକାନ୍ତେ।
ଠିକ୍ ଅଛି, ମୁଁ ନିଶ୍ଚୟ କହିବି।
ଓହୋ, ମଣିଷ ଆଜି ଗୋଟେ ବହୁତ ବଡ଼ ବିପଦରେ ବଞ୍ଚିଗଲା। ନହେଲେ ବୋଉ ତ ଯେମିତି କହୁଥିଲା ମୋତେ ଆଜି ବାପାଙ୍କ ସାଙ୍ଗରେ କଲେଜ ଯିବାକୁ ପଡ଼ିଥାନ୍ତା। ଏବେ କଲେଜ ଯିବି ଯେତେବେଳେ ତ ବିଶ୍ୱକୁ ଫୋନ୍ କରି ଟାଇମିଂଟା ଚେଞ୍ଜ କରିବାକୁ ପଡ଼ିବ। ହଁ ବିଶ୍ୱ, ମୁଁ ଏବେ ଘରୁ ବାହାରିଲି। ହଁ ଶୁଣ, ଟାଇମ୍ଟା ଟିକେ ଚେଞ୍ଜ କରିବାକୁ ପଡ଼ିଲା। ମୁଁ ଭାବୁଛି 4ଟାରେ ଦେଖା ନହେଇ ଆମେ 12ଟାରେ ଦେଖା ହେବ। ଠିକ୍ ଅଛି, ହଉ ମୁଁ ରଖୁଛି ଏବେ, ବାଏ।
ଆଶା, ତମେ ବିଶ୍ୱକୁ ଦେଖା କରିବା ପାଇଁ ଯାଉଛ?
ହଁ ଭାଉଜ, କିନ୍ତୁ ଭାଉଜ ମୋତେ କାହିଁ ଟିକେ ନର୍ଭସ୍ ଲାଗୁଛି।
ନର୍ଭସ୍? ନର୍ଭସ୍ କାହିଁକି?
ଆକ୍ଚୁଆଲି ଭାଉଜ, ଆମେ ଦୁଇ ଜଣ ଏମିତି ଫ୍ରେଣ୍ଡଲି ମିଶି ଯାଇଛୁ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମେ କେହି କାହାକୁ ମନ କଥା ଖୋଲିକି କହିନୁ। ଭାଉଜ, ଆଜି ଦେଖାଲେ ମୁଁ ତାଙ୍କୁ କ'ଣ କହିବି, କେମିତି କହିବି, ଆଉ କିଏ କାହାକୁ ଆଗ ପ୍ରପୋଜ କରିବ, ସେଇ କଥା ଭାବିଲା ବେଳକୁ ମୋତେ କାହିଁ ସତରେ ନର୍ଭସ୍ ଲାଗୁଛି।
ଓହୋ ଆଶା, ଶୁଣ ଆଶା, ତମେ ଦି ଜଣ ଯଦି ନିଜର ମନ କଥା ପରସ୍ପରକୁ କହିବନି, ଜାବୁଡ଼ିକି ଧରିବ, ତାହେଲେ ତମ ଦି ଜଣଙ୍କ ଭଲ ପାଇବା ଆଗକୁ ବଢିବ କେମିତି? ତା ଛଡ଼ା ତମେ ଦି ଜଣ ପରସ୍ପରକୁ ଭଲ ପାଉଛ ବୋଲି ତମେମାନେ ଜାଣିଛ ନା, ସେଥିପାଇଁ ଆଗ କିଏ ପ୍ରପୋଜ କରିବ ଏକଥା ଭାବି ଏତେ ଟେନସନ କ'ଣ ପାଇଁ ନଉଛ? ଯିଏ ଚାହିଁବ ସେ ଆଗ ପ୍ରପୋଜ କରିବ, ବାସ୍।
କିନ୍ତୁ ଭାଉଜ,
କିନ୍ତୁ ଫିନ୍ତୁ କିଛି ବି ନାହିଁ। ତମେ ତମ ମନରେ ସାହସ ବାନ୍ଧ ଆଉ ନିଜ ମନ କଥା ଖୋଲି ବିଶ୍ୱକୁ କହିଦିଅ, ବାସ୍ ପ୍ରେମ ଆରମ୍ଭ ହେଇଗଲା।
ଭାଉଜ, ଭାଉଜ, ଏସବୁ କେବଳ ତ ତମର ପାଇଁ ସମ୍ଭବ ହେଇଛି, ଆଉ ତମର ପାଇଁ ତ ଆମେ ଦୁଇ ଜଣ ଆଗକୁ ଆଗେଇଛୁ।
ଆଶା, ତମେ ଦି ଜଣ ତ ମୋର ଜୀବନ ନା, ତମ ଦି ଜଣଙ୍କ ଖୁସିରେ ମୁଁ ଖୁସି। ହଁ ଶୁଣ, ତମେ ମୋ ସହିତ କଥା ହେଇକି ଯେତେ ଟାଇମ୍ ୱେଷ୍ଟ କରୁଛ ନା, ସେପଟେ ମୋ ଭାଇ ତମକୁ ୱେଟ୍ କରିଥିବ ଆଉ ରାଗିକି ଚାଲିଯିବ। ତମେ ଯାଅ, ମୋ ସହିତ ଟାଇମ୍ ୱେଷ୍ଟ ନ କରି ତାକୁ ଯାଇ ଦେଖା କର, ଯାଅ।
ଠିକ୍ ଅଛି, ମୁଁ ଆସୁଛି।
ହଁ ଶୁଣ, ଏଥର ଯେମିତି ତମେ ତମ ମନ କଥା କହିବା ପାଇଁ ଭୁଲି ନ ଯାଅ।
ହୁଁ, ଆସିଛି ଭାଉଜ।
ଯାଅ।
ଲିସା, ତମେ ତ ନିଜେ କହୁଥିଲ ଆଶା କାହା ସହିତ ଦେଖା କରିବାକୁ 4ଟା ବେଳକୁ ଟାଇମ୍ ଦେଇଛି, ହେଲେ ଏତେ ଜଲ୍ଦି ମୋତେ ଫୋନ୍ କରିକି କ'ଣ ପାଇଁ ଏଠିକି ଡକେଇଲ କହିଲ? କ'ଣ ଦରକାର ଥିଲା? ହଁ, ଏ ପର୍ଯ୍ୟନ୍ତ ସେ ଆଶାର ବି ଦେଖା ଦର୍ଶନ ନାହିଁ। ମୋତେ ଲାଗୁଛି ଆଶା ଠିକ୍ ସେଇ 4ଟା ବେଳେ ହିଁ ଘରୁ ବାହାରିବ।
ଜୀବନରେ ତ କେବେ କାହାକୁ ଭଲ ପାଇନ ନନ୍ଦୁ, କେବଳ ଭଲ ପାଇବା ନାଁରେ ଝିଅମାନଙ୍କ ସହିତ ଧୋକା କରି ଆସିଛ। ତେଣୁ ଭଲ ପାଇବାରେ କେତେ ଥର ଟାଇମ୍ ବଦଳେ, ମିଟିଂ ପ୍ଲେସ୍ ବଦଳେ, ଏସବୁ କଥା ତମେ କୋଉଠୁ ଜାଣିବ?
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ତମ କଥା ମାନି ଆଶା କ'ଣ ଏଇ ସାଙ୍ଗେ ସାଙ୍ଗେ ଘରୁ ବାହାରି ଆସିବ?
ବାହାରି ଆସିବ ନୁହେଁ ନନ୍ଦୁ, ଆଶା ବାହାରିକି ଆସି ସାରିଲାଣି।
ତମେ କେମିତି ଜାଣିଲ?
ମତେ ନ ଦେଖିକି ସାମ୍ନାକୁ ଦେଖ, ନିଜେ ଜାଣିପାରିବ। କଣ ମୁଁ ଯାହା କହୁଥିଲି ସତ କହୁଥିଲି ତ?
You are right Lisa. କିଏ ସେ ଟୋକା ଆଉ ତାର ପରିଚୟ କ'ଣ, ଆଜି ତାର ଡିଟେଲ୍ସ ଆମକୁ ମିଳିଯିବ।
ଫଲୋ କର।
ୟେସ୍,
ଦେଖିଲ ତ ଭାଇ, ଅପା କେତେ ଚାଲାକ, କେତେ ସୁନ୍ଦର ପ୍ରସ୍ତାବଟା ତମେ ଦେଇଥିଲ। ଲିସା ଆଉ ଚନ୍ଦନର ବାହାଘର ନ କରି ଲିଭିଂ ଟୁଗେଦର ମେଥଡରେ ଆମେ ତାଙ୍କୁ ଗୋଟେ ରୁମରେ ରହିବାର ସୁଯୋଗ ଦେଇଥାନ୍ତେ, ବାସ୍ କାମ ସରିଥାନ୍ତା। ବାହାଘର ମାନେ ଏଇଆ ନା ଭାଇ?
ହଁ, ବାହାଘର ପରେ ସ୍ୱାମୀ ସ୍ତ୍ରୀ ଗୋଟାଏ ରୁମ୍ରେ ରହିବା କଥା, କଥା ତ ଏତିକି ନା। ବାସ୍, ତାପରେ ଆମେ ସମୟ ସୁବିଧା ଦେଖି କେତେବେଳେ ଗୋଟେ ଭୋଜି ଦେଇ ଦେଇଥାନ୍ତେ, କଥା ସରିଥାନ୍ତା। ଧନଞ୍ଜୟ ବାବୁ ତ ପ୍ରାୟ ରାଜି ହେଇଯାଇଥିଲେ ଧରା, ହେଲେ ଶ୍ୱେତା ସବୁ ବିଗାଡ଼ି ଦେଲା।
ସେଇଥିପାଇଁ ତ କହୁଛି ଭାଇ, ଅପା ବହୁତ ଚାଲାକ। ଯେତେବେଳେ ମୋ ଝିଅର ବାହାଘର କଥା ପଡୁଛି ସେତେବେଳେ କୌଣସି ନା କୌଣସି ବାହାନା ଦେଖିକି କଥାଟାକୁ ସେ ଆଡ଼େଇ ଦଉଛନ୍ତି। ଆଉ ଯେତେବେଳେ ଆଶା ବାହାଘର କଥା ପଡୁଛି ସେତେବେଳେ କ'ଣ ନା, ଧରା ମୋ ଝିଅ ପାଇଁ ତମ ରିଲେଟିଭରୁ ଗୋଟେ ପ୍ରସ୍ତାବ ଖୋଜିଦବୁ ତ। ଯୋଉ ତ ଝିଅ ବାହା ନ ହେଇକି ପ୍ରେଗନେଣ୍ଟ ହେଇକି ଆବର୍ସନ ହେଇସାରିଲାଣି, ତା ପାଇଁ ପୁଣି ମୁଁ ବାହାଘର ପ୍ରସ୍ତାବ ଖୋଜିଦେବି।
ଆରେ ଧରା, ଏ ଝିଅକୁ ବାହା ହେବା ପାଇଁ କୋଉ ପୁଅ ରାଜି ହେବ ଯେ ତୁ ପ୍ରସ୍ତାବ ଖୋଜିବୁ? ଓଲଟି ଯୋଉଠି ତୁ ପ୍ରସ୍ତାବ ପକେଇବୁ, ସେମାନେ ଯେତେବେଳେ ଝିଅର ଗୁଣ ଗାରିମା ବିଷୟରେ ଜାଣିବେ, ସେତେବେଳେ ତୁ ହିଁ ବଦନାମ ହବୁ ତୁ।
ଭାଇ, ମୁଁ ଏ କଥା କ'ଣ ଜାଣିନି ତମେ ମତେ ଜଣାଉଛ? ଆରେ ଆଶା ପାଇଁ ମୁଁ ବାହାଘର ପ୍ରସ୍ତାବ ଦେଖିବି? ମୁଁ ଖାଲି ସେଇଠି ଧନଞ୍ଜୟ ଭାଇ ବସିଥିଲେ ବୋଲି ମୁଁ ତାଙ୍କ ମନ ରଖିବା ପାଇଁ ହଁ କହିଥିଲି। ତମେ ଦେଖିବ ଭାଇ, ଯେତେ ଦିନ ପର୍ଯ୍ୟନ୍ତ ଏମାନେ ଚନ୍ଦନର ବାହାଘର ଲିସା ସହିତ ନ କରେଇଛନ୍ତି ସେତେ ଦିନ ପର୍ଯ୍ୟନ୍ତ ମୁଁ ଆଶାର ବାହାଘର କେବେ ବି କରେଇଦେବି। ଆଉ ଏଇଟା ମୋର ଚ୍ୟାଲେଞ୍ଜ।
ଇଏ କ'ଣ ନନ୍ଦୁ, କ'ଣ ଗାଡ଼ି ଚଲେଇବା ପାଇଁ ଡର ଲାଗୁଛି ନା ପ୍ରେମିକାକୁ ଫଲୋ କରିବା ପାଇଁ ସାହସ ପାଉନି?
ତମେ ତ ଭଲ ଭାବରେ ଜାଣିଛ ଲିସା, ମୋର ଅସଲ ପ୍ରେମିକା ଆଶା ନୁହେଁ, ତୁଳସୀ। ଏମାନେ ତ ସବୁ ଗୋଟେ ଗୋଟେ ମୋ ପାଇଁ ଟାଇମ୍ ପାସ୍।
ତାହେଲେ ଗାଡ଼ି ସ୍ପିଡ ଚଲଉନ କ'ଣ ପାଇଁ ନନ୍ଦୁ? ତମେ ଜାଣି ଶୁଣିକା ଗାଡ଼ି ସ୍ଲୋ ଚଲଉଛ। ତମେ ଆଶାକୁ ଫଲୋ କର, ସେ ଯୋଉ ଅଟୋରେ ଯାଉଛି ତା ପଛେ ପଛେ ଗାଡ଼ି ଚଲାଅ।
ଓହୋ ଲିସା, ସେମିତି ହେଲେ ଆମକୁ ପ୍ରୋବ୍ଲେମ୍ ହେବ। ଅଟୋ ମିରରରେ ଆଶା ହୁଏତ ଆମକୁ ଦେଖିଦେଇପାରେ। ତମେ କେବଳ ଧୈର୍ଯ୍ୟ ଧରିକି ବସ। ଗାଡ଼ି କେମିତି ଡ୍ରାଇଭ୍ କରିବାକୁ ପଡ଼ିବ ଆଉ ଆଶାକୁ କେମିତି ଫଲୋ କରିବାକୁ ପଡ଼ିବ ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
ଦି ଦି ଥର ତମ ଉପରେ ଦାୟିତ୍ୱ ଛାଡ଼ି ଦେଇ ମୁଁ ଘରେ ଚୁପଚାପ ବସି ରହିଥିଲି ନନ୍ଦୁ, କିନ୍ତୁ ରେଜଲ୍ଟ କ'ଣ ହେଲା? ଜିରୋ। ତେଣୁ ଏଥର ତମ ଉପରେ ଦାୟିତ୍ୱ ଛାଡ଼ି ଦେଇ ମୁଁ ଚୁପଚାପ ବସିପାରିବିନି, ମୋର ସେ ଭରସା ପାଉନି।
ଲିସା, ସବୁବେଳେ ସମସ୍ତଙ୍କୁ ରେଜଲ୍ଟ ମିଳେନି। କେତେବେଳେ କିଏ ସକ୍ସେସ୍ ହୁଏ ତ ଆଉ କେତେବେଳେ କିଏ ଫେଲିୟର ହୁଏ। ହେଲେ ଆଜି କିନ୍ତୁ ଆମେ ସକ୍ସେସ୍ ହବା।
ନନ୍ଦୁ, ବ୍ରେକ୍।
ସବୁଥର ଭଳି ନନ୍ଦୁ ମୋତେ ଆଜି ବି ଫଲୋ କରୁନାହାନ୍ତି ତ? ନା, କାହିଁ କେହି ତ ନଜରରେ ପଡ଼ୁନାହାନ୍ତି। ବୋଧେ ମୁଁ ଆଜି ବିଶ୍ୱଙ୍କୁ ଦେଖା କରିବାକୁ ଆସିବା ଖବର ନନ୍ଦୁ ପାଖରେ ପହଞ୍ଚିନି। ପ୍ରଭୁ, ଆଜି ଯେମିତି ବିଶ୍ୱଙ୍କ ସହିତ ମୋର ମିଟିଂଟା ପୁରା ରୋମାଣ୍ଟିକ୍ ହଉ।
ଲିସା, ଆଶା ତ ଯାଉଥିଲା ଯାଉଥିଲା, ଏମିତି ହଠାତ୍ ଛିଡ଼ା ହେଇକି ଚାରିଆଡ଼କୁ ଅନେଇକି ସେ କ'ଣ ଭାବୁଛି? ଆରେ, ଆମେ ତାକୁ ଫଲୋ କରୁଛେ ବୋଲି ସିଏ ଆଉ ଆମକୁ ଦେଖିନି ତ?
ନାଇଁ ନନ୍ଦୁ, ପିଲେଇ ଠେକିରେ ମୁହଁ ପୁରେଇ କ୍ଷୀର ପିଇବା ପୂର୍ବରୁ ଗୋଟେ ଥର ଏମିତି ଚାରିଆଡ଼େ ମୁହଁ ବୁଲେଇ ଚାହିଁନିଏ, ଆଉ ଠେକିରେ ମୁହଁ ପୁରେଇ ସାରିବା ପରେ ସିଏ ଭାବେ ସିଏ ଯେମିତି କାହାରିକି ଦେଖିପାରୁନି, ବୋଧେ ଦୁନିଆରେ କେହି ତାକୁ ବି ଦେଖିପାରୁନାହାନ୍ତି।
ଓ, ଆଶା ତାମାନେ ଚାରିଆଡ଼କୁ ଚାହିଁ ସିଓର ହେବାକୁ ଚାହୁଁଛି ଯେ ତାକୁ ଆଉ କେହି ଫଲୋ କରୁନାହାନ୍ତି ତ?
ଏକ୍ଜାକ୍ଟଲି ନନ୍ଦୁ, କିନ୍ତୁ ସେ ତ ମୂର୍ଖ ଜାଣିପାରୁନି ଯେ ଲିସା ସାମନ୍ତରାୟ ତାକୁ ଫଲୋ କରୁଛି। ଏକଥା ସେ ଜାଣିବା ପୂର୍ବରୁ ଆମେ ତ ତା ବିଷୟରେ ସବୁ ତଥ୍ୟ ପାଇସାରିଥିବା। ଚାଲ ନନ୍ଦୁ, ଆଶା କୁଆଡ଼େ ଗଲା ତାକୁ ଦେଖିବା।
ଅପା, ଭାଇ, ମୁଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇକି ଆସିଛି।
ଖୁସି ଖବର?
ହଁ ଭାଇ, ମୁଁ ଆଶା ପାଇଁ ଗୋଟେ ବହୁତ ବଢ଼ିଆ ପ୍ରସ୍ତାବ ଦେଖିଛି।
ପିଲାଟା କ'ଣ କରୁଛି?
ପୁଅ ଆମେରିକାରେ ଜବ୍ କରୁଥିଲା, ଏବେ ସେ ଓଡ଼ିଶା ପଳେଇ ଆସିଛି। ବାହା ହେଇସାରିଲା ପରେ ଏଇଠି ରହିକି ତା ବାପାଙ୍କ ବିଜନେସକୁ ସମ୍ଭାଳିବ।